ନମସ୍କାର, ମୁଁ ରଶ୍ମି ଏକ୍କା, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ମୁଁ ବିଜୁ ଜନତା ଦଳର ମହିଳା ନେତ୍ରୀ। ଦେଖିବାକୁ ଗଲେ ଏବେ ତ ଯେଉଁ ଟାଇମ୍ ଚାଲୁଛି, MLA candidate ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବେଷ୍ଟ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି। ତା ମଧ୍ୟରୁ ଆମେ ବି ଆଶାୟୀ, ଯେହେତୁ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ମାନେ ଠିକ୍ କରିକିରି ସେ ଜଣକୁ ସେ ମାନେ ଇଏ ଚଏସ୍ କରିବେ, ତା ସେଇଥିପାଇଁ ମୁଁ ଗୋଟେ ବାୟୋଡାଟାଟା ଦେଇଛି।
କ'ଣ ପାଇଁ ଆପଣ ଦେଲେ ଦାବିଦାର, କ'ଣ ପାଇଁ
ଆପଣ ମ୍ୟାଡ଼ାମ କ'ଣ କ'ଣ କାମ କରିଛନ୍ତି ଦଳ ପାଇଁ?
ମୁଁ actually as a social worker ଥିଲି। ତାପରେ ମୁଁ ଗୋଟେ ଟ୍ରାଇବାଲ୍ ଏରିଆର ଗୋଟେ ଆଦିବାସୀ ଝିଅ, ତା ସହିତ ଆମ ଏରିଆରେ ଗୁଡ଼ାଏ ବିସ୍ଥାପିତ ଇସ୍ୟୁଜ୍ ପାଇଁ ମୁଁ ବହୁତ ଗୁଡ଼ାଏ କାମ କରିଛି। ତା ସହିତ ଲୋକଙ୍କ ପାଇଁ ମୁଁ ଜେଲ୍ ମଧ୍ୟ ଯାଇଛି। ତା ସହିତ ଆଜି ମୁଁ ଦୀର୍ଘ 6, 7, 8 ବର୍ଷ ହେଲା ମୁଁ ବିଜୁ ଜନତା ଦଳରେ ଜଏନ୍ କଲା ପରେ ଗୋଟେ ସକ୍ରିୟ କର୍ମୀ ଭାବରେ ମୁଁ କାମ କରିଛି। ତ ସେଇଥିପାଇଁ ମୁଁ ଆଶା କରୁଛି, ଆଉ ଆମ ଯାହା ବି ମାନେ ଲୋକଙ୍କର ବି ଆଶା ଅଛି କି ଆଗାମୀ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବେ ପର୍ଯ୍ୟନ୍ତ ମହିଳା ହେଇନାହାନ୍ତି। ଭାରତ ସ୍ୱାଧୀନ ହେଲା ପରଠୁ କଂଗ୍ରେସ ଯେତେବେଳକୁ ଆସିଥିଲା, କଂଗ୍ରେସ ଦଳ ପ୍ରଥମ କରିକି ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଦେଲା। ତା ପରଠୁ ଚକ ଦଳରୁ ଜନତା ଦଳ ଆସିଲା, ତାପରେ ବିଜୁ ଜନତା ଦଳ ଆସିଲା। ଏବେ ପର୍ଯ୍ୟନ୍ତ ଗୋଟେ ମହିଳାଙ୍କୁ ଦେଇନାହାନ୍ତି। ତ ଆମେ ଆଶା କରୁଛୁ ଯେତେବେଳେ 33% ଟୁ 50% ମହିଳାମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ରହିଛି, ତ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଗୋଟେ ଆଜ୍ ଏ ଏଜୁକେଟେଡ୍ ମହିଳାଙ୍କୁ ସେ ଦେଖିବେ और ଏଇ ସେଇଥିପାଇଁ
ସୁଯୋଗ ଦେବେ?
ମ୍ୟାଡ଼ାମ, 2 ଦିନ ତଳେ ମଙ୍ଗଳା କିଷାନ ଆସିଥିଲେ ଯେ ସେ ତାଙ୍କ ପୁଅକୁ ଟିକଟ ଦେବା ପାଇଁ କିଛି କହିକି ଯାଇଛନ୍ତି।
ସୁଯୋଗ ଦେବେ। ହଁ, ନିହାତି ଭାବେ ସେମାନେ ବି ତାଙ୍କ ଦାବିଦାରୀ କରିବେ, ଯେହେତୁ ମଙ୍ଗଳା କିଷାନ ଆମ ଜିଲ୍ଲାର ଆଉ ଆମ ନିର୍ବାଚନର ଗୋଟେ ଆଦିବାସୀ ନେତା, ତ ସେ ବି ପ୍ରକାଶ କରିବେ କି ମୋ ପୁଅଙ୍କୁ ଦିଆଯାଉ।
ମଙ୍ଗଳା କିଷାନ।
ଯେହେତୁ ଆମେ ଆଶା, ଆମେମାନେ କର୍ମୀ, ତ ବିଜୁ ଜନତା ଦଳ ସଦାବେଳେ ପାରିବାରିକ ରାଜନୀତିରୁ କମ୍ ସେ କର୍ମୀଙ୍କୁ ଭଲ ପାଇଛନ୍ତି। ତ ଆଶା କରିବୁ ଆମେ, ତାଇ ଯେହେତୁ ଆମେ ଲୋକଙ୍କ ପାଇଁ ଆମେ କାମ କରିଛୁ।
ମୋ ନାଁ ପ୍ରକାଶ କୁମାର ନାୟକ।
କଣ ଅଛନ୍ତି?
ମୋ ଫର୍ମ ବାୟୋଡାଟା ଜମା କରିବାକୁ ଦଶପଲ୍ଲା ଆଶାୟୀ ପ୍ରାର୍ଥୀ। ଯାହା ହେବ ନବୀନ ସାର୍ ଯାହା କରିବେ। ମୋ ମନୋବଳ ବିଶ୍ୱାସ ଆଉ ଆମ ଦଶପଲ୍ଲା ନିର୍ବାଚନର ମା ମାଉସୀମାନଙ୍କର ଭରସା ବିଶ୍ୱାସରେ ମୁଁ ଯାହା ଭାବୁଛି ମିଳିବ ବୋଲି। ଆଉ ବିଜୁ ଜନତା ଦଳ ବହୁତ କିଛି ଫେସିଲିଟି ଦେଉଛନ୍ତି, ଯେଉଁଟାକି ଆମର ଗାଁର ମା ମାଉସୀମାନେ ପାଇପାରୁନାହାନ୍ତି। ସେଇଟା ଆମର ସବୁ ପାଖକୁ ପହଞ୍ଚେଇ ପାରିବି, ଏଥିଲାଗି ଲାଗିଛି। ଆଉ ମାନେ ବହୁତ ଫେସିଲିଟି ଅଛି, କିନ୍ତୁ ତାଙ୍କର କିଛି ହେଇପାରୁନି, ଯେଉଁଟାକି ଆଜି ତକ 20 ବର୍ଷରେ ନବୀନ ସାର୍ଙ୍କ ପାଖକୁ ବହୁତ କମ୍ପ୍ଲେନ୍ ଆସିଛି କି ରାସ୍ତା ହେଇନି, ଯେଉଁଟାକି ସାର୍ ବି କରିଛନ୍ତି, ଆମର CM sir ବହୁତ ହେଲ୍ପ କରିଛନ୍ତି, କିନ୍ତୁ ଆମର ସେଇଟାର ବିଧାୟକମାନେ କିଛି କରିନାହାନ୍ତି।
ମାନେ ପାଇପାରୁନାହାନ୍ତି
କିନ୍ତୁ ସେଇଥିପାଇଁ ଟିକେ ଲୋକ ଘୃଣା କରୁଛନ୍ତି। କିନ୍ତୁ ମୁଁ ଭାବୁଛି ମୋ
ଯେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ସେ କିଛି ଏତେ
ଏତେ ରିସ୍କ ନେଇ ତ ନାହାନ୍ତି।